ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତ ସରୋଜ ସେଠୀର ହୋଇ ନପାରେ narco analysis test. Narco analysis test ପାଇଁ ଅଭିଯୁକ୍ତ ସରୋଜ ସେଠୀ ମନା କରୁଥିବା ସୂଚନା ମିଳିଛି। ଅଭିଯୁକ୍ତର ବିନା ସହମତିରେ ହୋଇପାରିବ ନାହିଁ ନାର୍କୋ ଆନାଲିସିସ୍ ଟେଷ୍ଟ। ପୂର୍ବରୁ ଅଭିଯୁକ୍ତ ସରୋଜ ସେଠୀ ପଲିଗ୍ରାଫ ଟେଷ୍ଟ ପାଇଁ ବି ରାଜି ହେଉନଥିଲା। ସରୋଜର ସହମତିରେ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଏବେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ସରୋଜ ରାଜି ହେଉନଥିବାରୁ ଅଡୁଆ ବଢ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ କଳିଙ୍ଗ TV input head P Hemant Kumar ରହୁଛନ୍ତି। ହେମନ୍ତ, ବର୍ତ୍ତମାନ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ସରୋଜ ମନା କରୁଛି ଏବଂ ଗୋଟେ ପ୍ରକାର ଅଡୁଆ ବଢିଛି, କାହିଁକି ନା ଅଭିଯୁକ୍ତର ବିନା ସହମତିରେ ହୋଇପାରିବ ନାହିଁ ବ୍ରେନ୍ ମ୍ୟାପିଂ ବା ନାର୍କୋ ଆନାଲିସିସ୍ ଟେଷ୍ଟ। ହେମନ୍ତ।
ହଁ, ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଖବର ଆସି ପହଞ୍ଚି ଆମ ପାଖରେ, ବିଶେଷ ସୂତ୍ରରୁ ଖବର ପାଇଛି ଯେ ସରୋଜ ସେଠୀ, ଯିଏ ମୁଖ୍ୟ ଅଭିଯୁକ୍ତ ଯଦୁପୁର ନାବାଳିକା ହତ୍ୟା ମାମଲାର, ସେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ରାଜି ହେଉନି। ଆପଣ ଜାଣିଛନ୍ତି, ଯୋଉଭଳି ଭାବରେ ଅଭିଯୁକ୍ତର ବିନା ସହମତିରେ ଟେଷ୍ଟଟି ହୋଇପାରିବ ନାହିଁ, ତେଣୁ ଏସ୍ଆଇଟି ପାଇଁ ଗୋଟେ ଅଡୁଆ ବଢିଛି। ତେଣୁ ନାର୍କୋ ଆନାଲିସିସ୍ ଟେଷ୍ଟ ହୋଇ ନପାରେ ଏଇ ମାମଲାରେ। ଆଉ ଆପଣ ଜାଣିଛନ୍ତି, ଯୋଉଭଳି ଭାବରେ ପୂର୍ବରୁ ମଧ୍ୟ ଏସ୍ଆଇଟି ତାର ପଲିଗ୍ରାଫ ଟେଷ୍ଟ କରିଥିଲା, ପଲିଗ୍ରାଫ ଟେଷ୍ଟରେ ମଧ୍ୟ ଠିକ ସେଇ ନିୟମ ରହିଛି, ଯଦି ଅଭିଯୁକ୍ତ ରାଜି ହୁଏ ତାର ହବ ପଲିଗ୍ରାଫ ଟେଷ୍ଟ। ତେଣୁ ସେଇ ପଲିଗ୍ରାଫ ଟେଷ୍ଟ ସମୟରେ ସେ ରାଜି ହୋଇଥିଲା ଓ ତାର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଥିଲା। ଗତକାଲି ଏସ୍ଆଇଟି ଯେଉଭଳି ଭାବରେ ନୟାଗଡ଼ ପକ୍ସୋ କୋର୍ଟରେ ଆବେଦନ କରିଛି ଯେଉଭଳି ଭାବରେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ, କିନ୍ତୁ ଯାହା ସୂଚନା ରହିଛି, ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଅଭିଯୁକ୍ତ ସରୋଜ ସେଠୀ ରାଜି ହଉନାହିଁ। ତେଣୁ ତାର ନାର୍କୋ ଆନାଲିସିସ୍ ଟେଷ୍ଟ ହୋଇନପାରେ, ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି। ତେଣୁ ବର୍ତ୍ତମାନ ସମୟରେ ଗୋଟେ ବଡ ଖବର, ଯେଭଳି ଭାବରେ ଏସ୍ଆଇଟି ଆଶା କରୁଥିଲା ଯେ ନାର୍କୋ ଆନାଲିସିସ୍ ଟେଷ୍ଟ ପରେ ସେଥିରୁ କିଛି ନୂଆ ତଥ୍ୟ ବାହାରିବ, କିଛି ଯାହା ସବୁ ଲୁଚଉଛି ସେ ସବୁ ଜିନିଷ ବାହାରିବ, କିନ୍ତୁ ଆଜି ଏଇ ମାମଲା ଯଦିଓ ଶୁଣାଣି ରହିଛି, କିନ୍ତୁ ଆମର ଯାହା ଖବର ଆସି ପହଞ୍ଚିଛି ଯେ ସରୋଜ ସେଠୀ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ରାଜି ହେଉନି। ଦୀପ୍ତି।
ବିଲକୁଲ ହେମନ୍ତ, ଯାହା ଆପଣ କହୁଥିଲେ ଯେ ଅଭିଯୁକ୍ତ ଯିଏ ରହିଛି ସରୋଜ ସେଠୀ, ସିଏ ରାଜି ହେଉନାହିଁ ନାର୍କୋ ଆନାଲିସିସ୍ ଟେଷ୍ଟ ବା ବ୍ରେନ୍ ମ୍ୟାପିଂ ପାଇଁ ଏବଂ ଆଜି ଶୁଣାଣି ବି ରହିଛି କୋର୍ଟରେ। ଯଦି ବି କୋର୍ଟ ଅନୁମତି ଦେଉଛନ୍ତି, ତଥାପି ଗୋଟେ ପ୍ରକାର ଅଡୁଆ ପରିସ୍ଥିତି ଲାଗି ରହିବ, କାହିଁକି ନା ଯିଏ ଅଭିଯୁକ୍ତ ତାର ସହମତି ଏଥିରେ ନିହାତି ଦରକାର। ଇଏ ହେଉଛି ଆଇନଗତ ପ୍ରକ୍ରିୟା, କିନ୍ତୁ ଅଭିଯୁକ୍ତର ସହମତି ଏଠାରେ ରହୁନାହିଁ। ହେମନ୍ତ।
ନିଶ୍ଚିତ ଭାବରେ ଯେଉଭଳି ଭାବରେ ଆମେ କହୁଥିଲୁ କି କୋର୍ଟର ଅନୁମତି ଦରକାର, ସେଇଭଳି ଭାବରେ ଯେଭଳି ଭାବରେ ଅଭିଯୁକ୍ତର ଅନୁମତି ଦରକାର, ଅଭିଯୁକ୍ତର ଅନୁମତି ଜଣେ ମାଜିଷ୍ଟ୍ରେଟଙ୍କ ଆଗରେ ଆଉ ତାଙ୍କର ନିଜ ଓକିଲ ଥିବ ତା ଆଗରେ ସେ ସହମତି ପ୍ରକାଶ କଲେ ହିଁ ଉଭୟ କୋର୍ଟର ଶୁଣାଣି, କୋର୍ଟର ଅନୁମତି ଓ ଅଭିଯୁକ୍ତର ସହମତି, ଏଇ ଦୁଇଟି ଜିନିଷ ଆବଶ୍ୟକ ନାର୍କୋ ଟେଷ୍ଟ କରିବା ପାଇଁ। ତ ଯାହା ବର୍ତ୍ତମାନ ସୂଚନା ମିଳୁଛି କି ଅଭିଯୁକ୍ତ ରାଜି ହଉନାହିଁ, ସରୋଜ ସେଠୀ ନାର୍କୋ ଆନାଲିସିସ୍ ଟେଷ୍ଟ କରିବା ପାଇଁ ରାଜି ହଉନାହିଁ। ତେଣୁ ନିଶ୍ଚିତ ଭାବରେ ଏସ୍ଆଇଟି କଣ ପରବର୍ତ୍ତୀ ପଦକ୍ଷେପ ହବ ସେ ନେଇକରି ଅପେକ୍ଷା ରହିଛି। କିନ୍ତୁ ଯାହା ଗୋଟେ ଆଶା କରାଯାଉଥିଲା କି ନାର୍କୋ ଆନାଲିସିସ୍ ଟେଷ୍ଟରେ କିଛି ଅଧିକ ତଥ୍ୟ ପାଇବ, ତେବେ ଗୋଟେ ପ୍ରକାର ଅଡୁଆରେ ରହିଛି ଏସ୍ଆଇଟି। କିନ୍ତୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏସ୍ଆଇଟି ମଧ୍ୟ ପୂର୍ବରୁ କହି ଆସୁଛି, ତାଙ୍କ ପାଖରେ ଯଥେଷ୍ଟ ଠୋସ୍ ପ୍ରମାଣ ରହୁଛି। ତେଣୁ ଏଇ ଖବରଟି ଆସିକି ପହଞ୍ଚୁଛି ଯେ ବର୍ତ୍ତମାନ ଅଭିଯୁକ୍ତର ନାର୍କୋ ଆନାଲିସିସ୍ ଟେଷ୍ଟ ହୋଇ ନପାରେ, କାରଣ ରାଜି ହଉନାହିଁ ଅଭିଯୁକ୍ତ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ।
ହେମନ୍ତ, ବଡ କଥା ରହୁଛି, ପୂର୍ବରୁ ବି ପଲିଗ୍ରାଫ ଟେଷ୍ଟ ପାଇଁ ସରୋଜ ସେଠୀ ରାଜି ହେଉନଥିଲା, ପରବର୍ତ୍ତୀ ସମୟରେ ସେ ରାଜି ହୋଇଥିଲା ଏବଂ ବର୍ତ୍ତମାନ ବି ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ସେ ରାଜି ହେଉନାହିଁ। ଏବଂ ଯାହା ଆଶା କରାଯାଉଥିଲା, ଯାହା ଆପଣ ବି କହୁଥିଲେ, ନିହାତି ଭାବରେ ଅନେକ ତଥ୍ୟ ଉପରୁ ପରଦା ହଟିଥାନ୍ତା। ପରିବାର ଲୋକେ ଏ ବିଷୟରେ ଅବଗତ ଥିଲେ କି ଏବଂ ଯଦି ଅବଗତ ଥିଲେ, କାହା ପରିବାର ଲୋକଙ୍କ ଭିତରେ କାହାର ସମ୍ପୃକ୍ତି ରହିଛି କି, ମୃତଦେହକୁ ଫିଙ୍ଗିବାରେ କିଏ ସହଯୋଗ କରିଥିଲେ କି, ତମାମ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଏବଂ ବଡ କଥା ହେମନ୍ତ, ଯାହା ମୁଁ କହୁଥିଲି ଯେ ଗୋଟେ ସାଇଣ୍ଟିଫିକ ଏଭିଡେନ୍ସ ଏସ୍ଆଇଟି ହାତରେ ଲାଗିଥାନ୍ତା, ଯାହାକି କୋର୍ଟରେ ପ୍ରଡ୍ୟୁସ କରାଯାଇଥାନ୍ତା ପରବର୍ତ୍ତୀ ସମୟରେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଅଭିଯୁକ୍ତ ସରୋଜ ସେଠୀ ବ୍ରେନ୍ ମ୍ୟାପିଂ ବା ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ରାଜି ହେଉନାହିଁ, ଏ ସାଇଣ୍ଟିଫିକ ଏଭିଡେନ୍ସ ବର୍ତ୍ତମାନ ଏସ୍ଆଇଟି ହାତରୁ ସମ୍ପୂର୍ଣ୍ଣ ଭାବରେ ଚାଲିଯାଇଛି ଏବଂ ଗୋଟେ ପ୍ରକାରର ଅଡୁଆ ପରିସ୍ଥିତି ଏବଂ ସୃଷ୍ଟି ହୋଇଛି ବୋଲି କହିପାରିବା ହେମନ୍ତ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଭଳି ଭାବରେ ତାଙ୍କ ପାଖରେ ଯାହା ସବୁ ଏଭିଡେନ୍ସ ରହିଛି, ସେ ଏଭିଡେନ୍ସ ଗୁଡିକ ଯଥେଷ୍ଟ ବୋଲି ସେ କହୁଥିଲେ। କିନ୍ତୁ ଏଇ ଯୋଉ ନାର୍କୋ ଆନାଲିସିସ ର ଟେଷ୍ଟ ଯଦି ହୋଇଥାନ୍ତା, ତେଣୁ ଏ ନେଇକି ଯାହା ବର୍ତ୍ତମାନ ସମ୍ଭାବନା ଦେଖାଯାଉ ନାହିଁ, ନାର୍କୋ ଆନାଲିସିସ୍ ଟେଷ୍ଟ ହେବ ନାହିଁ ବୋଲି ଯାହା ସୂଚନା ମିଳୁଛି, କାରଣ ଅଭିଯୁକ୍ତ ରାଜି ହେଉନାହିଁ। ଯଦି ନାର୍କୋ ଆନାଲିସିସ୍ ଟେଷ୍ଟର କିଛି ଫଳାଫଳ ଆସିଥାନ୍ତା, ତାକୁ ହୁଏତ ଇଏ ଗୋଟେ ଆଉ ଗୋଟେ ତାଙ୍କୁ ଗୋଟେ ପ୍ରକାର ତଥ୍ୟ ଆସିଥାନ୍ତା ବା ପ୍ରମାଣ ଆସିଥାନ୍ତା, ଯୋଉଥିରେ କି ଯୋଉ ଟୋଟାଲ ଚେନ୍ ଅଫ ଅକରେନ୍ସ, ପୁରା ଟୋଟାଲ ଯୋଉ ହତ୍ୟା ଓ ଦୁଷ୍କର୍ମର ପୁରା ଅପରାଧର ଗୋଟେ କଡ଼ି ତାଙ୍କ ପାଖରେ, ଏସ୍ଆଇଟି ପାଖରେ ରହିଥାନ୍ତା, ଯାହାକୁ ସେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଅଦାଲତରେ ତାକୁ ଉପସ୍ଥାପନ କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ଆପଣ ମଧ୍ୟ କହୁଥିଲେ, ପଲିଗ୍ରାଫ ଟେଷ୍ଟ ପାଇଁ ସେ ପୂର୍ବରୁ ମଧ୍ୟ ପ୍ରଥମେ ଯେତେବେଳେ ତାକୁ କୁହାଗଲା ପଲିଗ୍ରାଫ ଟେଷ୍ଟ ପାଇଁ ରାଜି ହଉନଥିଲା, କିନ୍ତୁ ତାର ପରିବାର ବର୍ଗ ଯିଏକି ତା ସହିତ ମଧ୍ୟ ସେଇ ସମୟରେ ତାକୁ ମଧ୍ୟ ଏସ୍ଆଇଟି ପଚରାଉଚରା କରୁଥିଲା, ସେମାନଙ୍କର କହିବା ପରେ ତାପରେ ସେ ରାଜି ହୋଇଥିଲା ଆଉ ତାର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନର ଯାହା ଖବର ରହୁଛି କି ସରୋଜ ସେଠୀ, ଯିଏକି ମୁଖ୍ୟ ଅଭିଯୁକ୍ତ ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ, ସେ ଯୋଉଭଳି ଭାବରେ ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଥିବା ପଲିଗ୍ରାଫ ଟେଷ୍ଟ ପାଇଁ ସେ ରାଜି ହଉନାହିଁ। ପଲିଗ୍ରାଫ ଟେଷ୍ଟ ପାଇଁ ଯଦି ଅଭିଯୁକ୍ତ ରାଜି ନ ହୁଏ, ତାହେଲେ ତାର ପଲିଗ୍ରାଫ ଟେଷ୍ଟ କରାଯାଇ ପାରିବ ନାହିଁ। ଏହି ସୂଚନା ଆମ ପାଖରେ ଆସି ପହଞ୍ଚିଛି, ଦୀପ୍ତି।
ବିଲକୁଲ ହେମନ୍ତ, ଯାହା କହୁଥିଲେ ନିହାତି ଭାବରେ ଅନେକ ଏଭିଡେନ୍ସ ଏସ୍ଆଇଟି ପାଖରେ ରହିଛି, କିନ୍ତୁ ଯେହେତୁ ଏଇ ଘଟଣାର କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ଏବଂ ଏଭଳି ଘଟଣାରେ ଯେଉଁ ଘଟଣାରେ କି ପ୍ରତ୍ୟକ୍ଷଦର୍ଶୀ ନଥାନ୍ତି, ସେଭଳି ଘଟଣାରେ ଗୋଟେ ଗୋଟେ ସାଇଣ୍ଟିଫିକ ଏଭିଡେନ୍ସ ଦରକାର ହୋଇଥାଏ ତଦନ୍ତକାରୀ ସଂସ୍ଥା ପାଇଁ, ସେ ଯାହା ବି ହେଉନା କାହିଁକି। କିନ୍ତୁ ଯେତେବେଳେ ଅଭିଯୁକ୍ତ ନିଜେ ରାଜି ନ ହେଉଛି ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ, ତ ବର୍ତ୍ତମାନ ଗୋଟେ ପ୍ରକାର ଅଡୁଆ ବଢିଛି। ଏବଂ ହେମନ୍ତ, ବଡ଼ କଥା ହେଉଛି ଯେ କ୍ରାଇମ୍ ସିନ୍ ବି ରିକ୍ରିଏସନ କରାଯାଇଥିଲା, ପରବର୍ତ୍ତୀ ସମୟରେ ରକ୍ତଲଗା ଗାମୁଛା କଥା କହିବା, ଲେଗିନ୍ସ କଥା କହିବା, ଏସବୁ ବି ଜବତ ହୋଇଛି। କିନ୍ତୁ ତଥାପି ଗୋଟେ ଷ୍ଟ୍ରଙ୍ଗ ପ୍ରୁଫ, ଗୋଟେ ସାଇଣ୍ଟିଫିକ ଷ୍ଟ୍ରଙ୍ଗ ପ୍ରୁଫ, ଗୋଟେ ଏଭିଡେନ୍ସର ଆବଶ୍ୟକତା ଥିଲା ଏସ୍ଆଇଟି ପାଇଁ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉଭଳି ଭାବରେ ଆମେ ପ୍ରଥମରୁ ମଧ୍ୟ କହି ଆସୁଛୁ ଆଉ ଯାହା ବି ମଧ୍ୟ ରହିଛି, ଯୋଉ ହତ୍ୟା ଆଉ ଦୁଷ୍କର୍ମ ଏଇ ସବୁ ଅପରାଧରେ କୌଣସି ପ୍ରତ୍ୟକ୍ଷଦର୍ଶୀ ନଥାନ୍ତି। କିନ୍ତୁ ଯୋଉଭଳି ଭାବରେ ସୁପ୍ରିମକୋର୍ଟଙ୍କର ଯାହା ସବୁ ଗାଇଡଲାଇନ ରହିଛି ବା ଯାହା ସବୁ ନିର୍ଦ୍ଦେଶ ରହିଛି ଯେ ପାରିପାର୍ଶ୍ୱିକ ଓ ଯୋଉଭଳି ଭାବରେ ବୈଜ୍ଞାନିକ ପ୍ରମାଣ, ଅର୍ଥାତ୍ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଓ ସାଇଣ୍ଟିଫିକ ଏଭିଡେନ୍ସ, ଏଇ ଆଧାରରେ ମଧ୍ୟ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରାଯାଇ ପାରିବ। ତେଣୁ ସେଇ ପାରିପାର୍ଶ୍ୱିକ ପ୍ରମାଣ ଓ ଯୋଉଭଳି ଭାବରେ ସାଇଣ୍ଟିଫିକ ଏଭିଡେନ୍ସ ତା ଉପରେ ହିଁ ଆଧାର କରିଥିଲା। ଆଉ ସେଥିରୁ ମଧ୍ୟ ଯୋଉଭଳି ଭାବରେ ରକ୍ତ ଭିଜା ଗାମୁଛା କଥା କୁହନ୍ତୁ ବା ଯୋଉଭଳି ଭାବରେ ପରୀର ଲେଗିନ୍ସ କଥା କୁହନ୍ତୁ ବା ଯୋଉଭଳି ନଡ଼ିଆ ବାହୁଙ୍ଗାର ଯୋଉଭଳି ଭାବରେ ଡିଏନଏ ଟେଷ୍ଟ ପାଇଁ ଯୋଉଭଳି ଭାବରେ ଦୁଇଟି ପ୍ରିମିୟର ଇନଷ୍ଟିଚ୍ୟୁଟକୁ ପଠାଇଛି, ତ ଏଇ ତିନୋଟି ତାଙ୍କ ପାଖରେ ଷ୍ଟ୍ରଙ୍ଗ ଏଭିଡେନ୍ସ ରହିଛି, ଯୋଉଥିରେ କି ଅଭିଯୁକ୍ତର ସମ୍ପୃକ୍ତି ଏଇ ଘଟଣାରେ ରହିଥିବା ସେମାନେ ପାଇପାରିବେ। ତେଣୁ ଏଇ ଅପେକ୍ଷା କରାଯାଇଛି ଏହାର ରିପୋର୍ଟ।
ବିଲକୁଲ ହେମନ୍ତ, ଅପେକ୍ଷା କରାଯାଇଛି ରିପୋର୍ଟକୁ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ତ ଯାହା ସୂଚନା ଆସି ପହଞ୍ଚୁଛି ଏବଂ ବଡ଼ ଖବର ରହୁଛି ଯେ ଅଭିଯୁକ୍ତ ଯିଏ ସରୋଜ ସେଠୀ, ସିଏ ରାଜି ହେଉନାହିଁ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଏବଂ ପରବର୍ତ୍ତୀ ସମୟରେ ଏ ଘଟଣା କେଉଁ ଆଡ଼କୁ ମୁହାଁଉଛି ତାହା ଦେଖିବାକୁ ନିହାତି ଭାବରେ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ, ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।